ଆଜି ଆମର ଗାଁକେ ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ମହାରାଜ ଆସିଥିଲେ। ଆମର ଗାଁ ଯେଉଁ ଦୈବିକ ଦୁର୍ବିପାକ ଯୋଗୁଁ କରା ପଥର ମାଡ଼ ହେଇଥିବା ଦ୍ୱାରା ଘର ଦ୍ୱାର ସବୁ ଚାଷବାଡ଼ି ସବୁ କ୍ଷତିଗ୍ରସ୍ତ ହେଇଥିଲା। ସେଟା ମହାରାଜ ଆସିକିରି ଆଜି ଅନୁଧ୍ୟାନ କରିକିରି ଗଲେ ଆର୍ ଗାଁ ସମସ୍ତଙ୍କୁ ଭେଟିକରି ତୁମର ଡକୁମେଣ୍ଟ ଗୁଡ଼ାକ ସବୁ ଦିଆହେଇছে, ସରକାର ତାର ଉପରେ ତର୍ଜମା କରିଛନ୍, ଆଗାମୀ କିଛି ଦିନ ଭିତରେ ତୁମର ସମସ୍ତ ପ୍ରକାର କ୍ଷୟକ୍ଷତି ପାଇଯିବ ବୋଲି ମହାରାଜ ଆସିକିରି ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକରି ଆମର ଗାଁ ବାଲିକନ ସମସ୍ତଙ୍କର ସାକ୍ଷାତ ହେଇକରି ମହାରାଜ ଯାଇସାରିଛନ୍।
ସେଇଟା ଯାଇଥିଲି, ଲୋକଙ୍କ ସାଙ୍ଗରେ ଆଲୋଚନା କରି କରି ତାଙ୍କ ଯେଉଁ କ୍ଷୟକ୍ଷତି ହେଇଛି ଦେଖିକରି ଆସିଛି ଏବଂ ଯେଉଁ ରିପୋର୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ପଠାଯାଇଥିଲା ତାର ପଇସା ବି ସାଙ୍କସନ୍ ହେଇକରି ଆସିଯାଇଛି, ମୋ ପାଖେ ମୋବାଇଲରେ ପହଞ୍ଚି ଯାଇଛି। ଯେଉଁ ଲୋକଙ୍କର ରହିଯାଇଛି, ଯେଉଁମାନେ ନାଇଁ ଥିଲେ, ନିଜେ ସ୍ୱୀକାର ଆପଣମାନଙ୍କ ସାମ୍ନାରେ ସେମାନେ କଲେ କି ଆମେ ଯେଉଁ ସମୟରେ ଇନକ୍ୱାରି କରାଗଲା ଆମେ ଘରେ ନାଇଁ ଥାଇ, ତ ତାକୁ ଆଉ ଥରେ ଇନକ୍ୱାରି ତାଙ୍କର କରି କରି 2 ଦିନ ଭିତରେ ଜିଲ୍ଲାପାଳ ମହୋଦୟକୁ ବି ମୁଁ କହିସାରିଛି କି ତାଙ୍କର ବି ତାଲିକା ପାଇଲା ପରେ ପଠାଇ ଦେବା ପାଇଁ। ଜିଲ୍ଲାପାଳ ବି କହିଛନ୍ତି ତାକୁ ପଠାଇବାର ବ୍ୟବସ୍ଥା କରିବେ।
ଆମର ଗାଁକୁ ଯେନ୍ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆମର ପ୍ରଶାସନିକ ଯେନ୍ ଆକଳନ କରିଥିଲେ, ତାର ଯାହାକି ରିପୋର୍ଟ ଦେଇଥିଲେ ଯେ ଆମର ଉପମୁଖ୍ୟମନ୍ତ୍ରୀ ବୋଇଲେ ଆମର ପ୍ରଶାସନକୁ କହିଲେ ଯେ କାଣା କାଣା ରିପୋର୍ଟ ନେଲ, ସେ ରିପୋର୍ଟ ଅନୁସାରେ ଆମର ଲୋକଙ୍କୁ ସେ ସବୁ କାଣା ଏ 2-3 ଦିନ ଭିତରେ ଯେନ୍ଟା ପଡ଼ିଯିବା କଥା ପଡ଼ିଯିବା, ବାକି ଜିନିଷଟା ବିଧାନସଭାକେ ଯିବାର ତାର ତଥ୍ୟ ନେଇକରି ସବୁ ଦିଆଯିବା ବୋଲିକରି ମୁଖ୍ୟମନ୍ତ୍ରୀ କହୁଥିଲେ, ପ୍ରତିଶ୍ରୁତି ଦେଇକରି ଇହାଦେ ଯାଇଛନ୍। ଆଜ୍ଞା, ଆଜି ଯାହା ଉପମୁଖ୍ୟମନ୍ତ୍ରୀ ଆସି କହୁଥିଲେ ଆମକେ, ଆମର ଗାଁର ସମସ୍ତଙ୍କର ମନଟା ଖୁସି ଲାଗୁଛେ। ନି ଆସୁଥିଲେ ବୋଲିକି ଟିକେ ଦୁଃଖ ଥିଲା, କିନ୍ତୁ ଆଜି ଆସିକି ଯାହା କହିଛନ୍, କିନ୍ତୁ ବହୁତ ଖୁସିରେ ଆମେ ଆଜି ଅଛୁ ଆମର ଚହରିଆ ପଞ୍ଚାୟତର ଲୋକମାନେ ଆଜ୍ଞା।
ଆଜ୍ଞା, 8 ଦିନ ରନ୍ଧା ଖାଦ୍ୟ ବି?
ହଁ ଆଜ୍ଞା, 8 ଦିନ ହେଲାନ ରନ୍ଧା ଖାଦ୍ୟ। ଯେନ୍ ଦିନୁ ଆମର କୁଆପଥର ମାଡ଼ ହେଇଥିଲା, ସେଦିନ ରାତିନୁ ଶୁଖା ଖାଦ୍ୟ ଚାଲିଲା, ଟିକେ ସମୟା ନି ହେଲା ଯେ ତାର ଆର ଦିନ ପୁରା ରନ୍ଧା ଖାଦ୍ୟ ଚାଲିକରି ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଚାଲୁଛି।